କୈଳାସ ନନ୍ଦିନୀ କିଳବିଷ ନାଶିନୀ କଲ୍ୟାଣକାରିଣୀ ତାରିଣୀ ହେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ଝଙ୍କଡ଼ ବାସିନୀ ମା ଶାରଦେ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ଓଡ଼ିଶାର ବାଣୀକ୍ଷେତ୍ର ଭାବରେ ପରିଚିତ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ଚାଲିଛି ଆଜି ବହୁ ଧୁମଧାମରେ ଓଡ଼ିଆ ନବବର୍ଷ ପଣାସଂକ୍ରାନ୍ତି ପାଳନ। ଏହି ଅବସରରେ ଆମେ ବର୍ତ୍ତମାନ ଅଛୁ ସେହି ପୀଠରେ, ହଜାର ହଜାର ଲୋକଙ୍କର ସମାଗମ ରହିଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଝଙ୍କଡ଼ ପୀଠ ମା ଶାରଳାଙ୍କ କ୍ଷେତ୍ରରୁ, ଯେଉଁଠି ବର୍ତ୍ତମାନ ଆଜି ପଣା ସଂକ୍ରାନ୍ତିରେ ଅନେକ ଲୋକଙ୍କର ସମାଗମ ରହିଛି, ସ୍ୱତନ୍ତ୍ର ରୀତିନୀତି ରହିଛି। ଏ ପଣା ସଂକ୍ରାନ୍ତିରେ ଅନ୍ୟ ଅନ୍ୟ ପୀଠମାନଙ୍କ ଭଳି ଏ ପୀଠରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ମା ଶାରଳାଙ୍କର ବିଭିନ୍ନ ରୀତିନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଏ ବାବଦରେ ଆମେ ବର୍ତ୍ତମାନ କିଛି ସେବାୟତଙ୍କ ପ୍ରତିକ୍ରିୟା ରଖିବା, ଯେ ବରିଷ୍ଠ ସେବାୟତ ଜଣେ ଅଛନ୍ତି ଆମ ସହିତ, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ରଖିବା କ'ଣ ରହିଛି ଆଜିର ରୀତିନୀତି, କିପରି ଭାବରେ ପଣା ସଂକ୍ରାନ୍ତିରେ ମା ଶାରଳା ଝଙ୍କଡ଼ ମା ଶାରଳାଙ୍କ ପୀଠରେ କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ରହେ। ଆଜ୍ଞା, କ'ଣ ଆପଣ ପରିଚୟ କହିବେ?
ରମେଶ ଚନ୍ଦ୍ର ରାଉଳ, ଶାରଳା ମନ୍ଦିରର ଜଣେ ସେବାୟତ ମୁଁ।
ଆଜି ପଣା ସଂକ୍ରାନ୍ତିରେ ମା ଶାରଳାଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତି ବ୍ୟବସ୍ଥା କ'ଣ ଅଛି?
ଆଜି ସ୍ୱତନ୍ତ୍ର ନୀତି ହେଉଛି, ଆଜି ଝାମୁ ଯାତ୍ରା। ମା ଆଜି ଯିବେ, 10 ଘଣ୍ଟ ଯିବ, ମାଆଙ୍କ ପୁରୁଣା ସ୍ଥାନକୁ ମାଡ଼ିବେ। ଆଜି ସେଠି ଝାମୁ ଯାତ୍ରା ହେବ, ଅଗ୍ନି ଜଳିବ, ଅଗ୍ନି 10 ଘଣ୍ଟ ତା ଭିତରେ ଚାଲିବେ। ଝାମୁ ଯାତ୍ରା ସେଇଆକୁ କୁହାଯାଏ ଏବଂ ମା ଦେଖିବେ ସେଠି, ତେଣୁ ତାପରେ ଫେରିବେ।
ଆଜିର ଏଇ ଯେଉଁ ପଣା ସଂକ୍ରାନ୍ତିରେ ଆମେ ଦେଖୁଛୁ ହଜାର ହଜାର ଯାତ୍ରୀଙ୍କର ଏଠି ଭିଡ଼ ଅଛି, କିନ୍ତୁ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ ବାବଦରେ ପୂର୍ବ ସରକାର ଠାରୁ ହୋଇଥିବା ଯେଉଁ ପ୍ରକଳ୍ପ, ସେ ପ୍ରକଳ୍ପ ପୁରା ହୋଇପାରିନି, ଯାହାକି କିଛି ଅବ୍ୟବସ୍ଥା ଭଳି ଅନୁଭବ ହେଉଛି। ଏ ବାବଦରେ କ'ଣ କହିବେ?
ଏ ବାବଦରେ ଶୁଣନ୍ତୁ, ସରକାର ଚେଞ୍ଜ ହେଇଗଲା। ଆକୁ ନବୀନ ପଟ୍ଟନାୟକ ସାଙ୍କସନ୍ କରିଥିଲେ, 42 କୋଟି ସାଙ୍କସନ୍ କରିଥିଲେ। ତେଣୁ ଏବେ ପ୍ରଶାସନ ସବୁ ବଦଳିଗଲା। ଏଣୁ ଆକୁ ଯେ ଗଭର୍ଣ୍ଣମେଣ୍ଟ ଯିଏ ଥାଉ ନା କାହିଁକି, ଆକୁ ଏ ପ୍ରଶାସନର କର୍ତ୍ତବ୍ୟ ହେଉଛି ଦେଖିବା କଥା ଏ କାର୍ଯ୍ୟ। ଏଣୁ ଇଏ ଧିମା ପଡ଼ିଛି କାର୍ଯ୍ୟ ଟିକେ, ଇଏ ପ୍ରଶାସନ ତତ୍ପର ନାହିଁ ଏ କାମ ବାବଦରେ।
ପରେ ଆଜି ଯାତ୍ରୀମାନେ ଆସୁଛନ୍ତି, ପାଗ ଅନୁକୂଳ ରହିଛି, ଅନେକ ଯାତ୍ରୀଙ୍କର ମଧ୍ୟ ଭିଡ଼ ଅଛି। କେମିତି ଦେଖୁଛନ୍ତି ପ୍ରଶାସନିକ ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳା କିପରି ଭାବରେ ରହିଛି?
ନାଇଁ, ପ୍ରଶାସନିକ ବ୍ୟବସ୍ଥାରେ ଯାତ୍ରୀ କେମିତି ଶୃଙ୍ଖଳାରେ ଆସିବେ ଯିବେ, ଏ ପୁରା ବ୍ୟବସ୍ଥା ଠିକ୍ ଭାବରେ ହେଇଛି। ଏଣୁ ସେ ବାବଦରେ କିଛି ନାହିଁ, ସେ ଯାତ୍ରୀ ଆସିକରି ଯାଉଛନ୍ତି। ଏଣୁ ମୁଖ୍ୟ ଏବେ ବି ସବୁ ଜାଗା ଜାଗାରେ ମୁଖ୍ୟତଃ ଆମର ପଣା ସବୁ ଦାତାମାନେ, ଭକ୍ତମାନେ ଆସିକରି ଏଠି ଦାନ କରୁଛନ୍ତି, ପଣା ସବୁ ତିଆରି ହେଉଛି। ଏବେ ବି ଏଇଠି ଗୋଟେ ମାଆଙ୍କର ପଣା ତିଆରି ହେଉଛି, ଦେଖନ୍ତୁ। ଏଣୁ ସେ ବାବଦରେ କୌଣସି ଅସୁବିଧା ନାହିଁ।
କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେବା ପରେ ତାଙ୍କଠାରୁ କିପରି ଭାବରେ କଳା ପାହାଡ଼ କେବେ ଆସିଥିଲା, କିପରି ଭାବରେ କ'ଣ ଘଟିଥିଲା, ସେ ବାବଦରେ ଆମେ ଆଲୋଚନା କରିବା। କିଛି ଯାତ୍ରୀଙ୍କର ଏବେ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ ପରିଚୟ ଦେବେ ଆପଣ?
ମୋ ନାଁ ସାଇପ୍ରିୟା ପରିଜା। ମୁଁ ଆମ ଘର ତେନ୍ତୁଳିପଦା, ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଶାରଳା ପୀଠରୁ ମୁଁ ଆସିଛି। ଆଜି ପ୍ରବଳ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ବହୁତ ମାନେ ବହୁତ ଶୁଭ ଦିନ, ସେଥିପାଇଁ ବହୁତ ଭଲ ପବିତ୍ର ଦିନ ହେଇଥିବାରୁ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିଛି। ଆଜି ଝାମୁ ଯାତ୍ରା ମଧ୍ୟ ଏଠାରେ ପାଳନ କରାଯାଏ। ଆଜି ହନୁମାନଙ୍କର ମଧ୍ୟ ଜନ୍ମଦିନ।
ତେଣୁ ଆପଣ ଏ ଅଞ୍ଚଳର ଝିଅ ନା ବୋହୂ ଏ ଶାରଳା ଅଞ୍ଚଳ?
ଏ ଅଞ୍ଚଳର ଝିଅ ମଧ୍ୟ, ବୋହୂ ବି ମଧ୍ୟ।
ଏ ଅଞ୍ଚଳର ଝିଅ ବି ବୋହୂ ବି। ତେଣୁ ମା ଶାରଳାଙ୍କର ଏଇ ପଣା ସଂକ୍ରାନ୍ତି ବାବଦରେ ନିଶ୍ଚିନ୍ତ ଆପଣଙ୍କର ଜ୍ଞାନ କିଛି ଥିବ। କ'ଣ ପଣା ସଂକ୍ରାନ୍ତିରେ ଆପଣ ପ୍ରତିବର୍ଷ ଆସନ୍ତି ଆଉ ଏତେ ଲୋକ ହୁଅନ୍ତି, କ'ଣ ସେ ବାବଦରେ କହିବେ?
ପ୍ରତିବର୍ଷ ବହୁତ ଲୋକ ହୁଅନ୍ତି। ଯେହେତୁ ଏଇଠି ଜଗତସିଂହପୁର ଜିଲ୍ଲାର ଏଇଟା ମାନେ ଗୋଟେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳା, ଏଠି ବହୁତ ମାନେ ବହୁତ ଲୋକଙ୍କର ବହୁତ ଭିଡ଼ ଛୁଟେ। ଆଉ ଏଠି ମାଆଙ୍କର ପଣା ମଧ୍ୟ ଭୋଗ କରାଯାଏ। ତାପରେ ଝାମୁ ଯାତ୍ରା ମଧ୍ୟ ହୁଏ। ଏମିତି ବହୁତ ପାଳନ କରାଯାଏ। ଆଉ
ଶୁଣୁଥିଲେ।
ଆଜି ମଧ୍ୟ ମାଆଙ୍କ କୃପାରୁ ବହୁତ ଭଲ ପାଗ ମଧ୍ୟ ଦେଇଛି ଆଜି, ସେଠି ମାଆଙ୍କ ଦୟାରୁ ଆମେ ଏଠିକି ଆସିଛୁ। ଆଉ
ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା। ଆଜି ପାଗ ଅନୁକୂଳ ରହିଛି, ଅନେକ ସଂଖ୍ୟାରେ ଯାତ୍ରୀ ଆସୁଛନ୍ତି। ମାଆଙ୍କ ପାଖରେ ଚିରାଚରିତ ଭାବେ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ ଏବଂ ଏହି ସମାଗମ ଭିତରେ ଭକ୍ତ ଭାବବିହ୍ୱଳ ଥାଏ। ମାଆଙ୍କ ପାଖରେ ଯାହା ଯିଏ ମାନସିକ କରେ, ସେ ମାନସିକ ନିଶ୍ଚିନ୍ତ ପୂରଣ ହୁଏ ବୋଲି ରହିଛି, ତାର ପ୍ରବାଦ ରହିଛି। ବର୍ତ୍ତମାନ କଳାପାହାଡ଼ ବିଷୟରେ କ'ଣ କହିବେ ରମେଶ ଚନ୍ଦ୍ର ରାଉଳ ତାଙ୍କଠାରୁ, ବରିଷ୍ଠ ସେବାୟତ, ତାଙ୍କଠାରୁ ଟିକେ ଶୁଣିବା। କ'ଣ ଆଜ୍ଞା, ସେ ଉପାଖ୍ୟାନ ଟିକେ କହିବେ?
ଆମେ ଶୁଣିଛୁ ପିଲାଦିନୁ, କଳା ପାହାଡ଼ ଆସିକି ଯେଉଁ ମା ଯେଉଁଠି ଥିଲେ, ପୁରୁଣା ସ୍ଥାନ ନଣ୍ଡା ଦେଉଳ ବୋଲି କୁହାଯାଉଛି, ଏବେ ଗଣେଶ ସ୍ଥାପନ ହେଇଛନ୍ତି। କେଉଁ କଳା ପାହାଡ଼ ଯେଉଁ ଖ୍ରୀଷ୍ଟାବ୍ଦରେ ଆସିଥିଲେ, କେବେ ଭାଙ୍ଗିଥିଲେ, ତାର କୌଣସି ଲିପିବଦ୍ଧ ନାହିଁ। ନଣ୍ଡା ଦେଉଳ ସେଇ ଦିନଠାରୁ ଆମେ ନଣ୍ଡା ଦଧିନଉତି ତାର ବସେ ନାହିଁ।
ସେଠି ଗଣେଶ ସ୍ଥାପନ ହେଇଛନ୍ତି, ଗଣେଶ ପୂଜା ପାଆନ୍ତି। ତେଣୁ ସବୁ ଯାନି ଯାତ୍ରାରେ ମା ଯାଆନ୍ତି ତାଙ୍କ ପୁରୁଣା ସ୍ଥାନ, ସେଠି ସ୍ଥାନ ମାଡ଼ିକିରି ଆସନ୍ତି। ତେଣୁ ଆଜି ବି ସେଠି ଝାମୁ ଖେଳିବାକୁ ଯିବେ। ମୁଖ୍ୟ ଆକର୍ଷଣ ହେଉଛି ଝାମୁ ଯାତ୍ରା ସେଠି ଆଜି। ଏଇଟା ହେଉଛି କଥା।
ବର୍ତ୍ତମାନ ଆଉ ଜଣେ ସେବାୟତ ଆମ ସହିତ ଅଛନ୍ତି, ଯିଏକି ମାଆଙ୍କର ରୀତିନୀତି ବିଷୟରେ ତାଙ୍କର ସ୍ପଷ୍ଟୀକରଣ ରଖିବେ। ଆଜି ପଣା ସଂକ୍ରାନ୍ତି, ଏ ବାବଦରେ ମାଆଙ୍କର ସ୍ୱତନ୍ତ୍ର ରୀତିନୀତି ବିଷୟରେ କିଛି।
ଜୟ ମା ଶାରଳା, ଜୟ ମା ଶାରଳା। ଆଜି ହେଉଛି ଓଡ଼ିଆ ନବବର୍ଷର
ପରିଚୟ ଦିଅନ୍ତୁ।
ବିଶ୍ୱରଞ୍ଜନ ରାଉଳ, ମା ଶାରଳାଙ୍କ ସେବାୟତ ଅଟେ। ଆଜି ହେଉଛି ମା ଶାରଳାଙ୍କର ଝାମୁ ଯାତ୍ରା। ଏଇ ଝାମୁ ଯାତ୍ରାକୁ ଲୋକ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଯେ ମାଆଙ୍କର ଝାମୁ କେଉଁ ଦିନ ହେବ, ଆମେ ଯାଇ ଦର୍ଶନ କରିବୁ। ଆଜି ମୁଖ୍ୟତଃ ହେଉଛି ମା ଶାରଳାଙ୍କର ଯେଉଁ ଝାମୁ ଯାତ୍ରା ହେବ, ମାଆଙ୍କର ନିଜ ସ୍ଥାନ ଲଣ୍ଡା ଦେଉଳଠାରେ କରାଯିବ। 10 ଘଣ୍ଟା ଯେଉଁ ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ସବୁ ପୂଜା କରାଯାଏ, ଆଜି ହେଉଛି ତାର ଶେଷ ଦିନ। ଯେଉଁ ଅଗ୍ନି ପ୍ରଜ୍ୱଳିତ ଜଳିବ, ତା ଦେହରେ 10 ଘଣ୍ଟ ନାଚ କରାଯିବ ଏବଂ ଚଳନ୍ତି ପ୍ରତିମା ତା ଦେହରେ ମା ଶାରଳା ନିଜେ ଯିବେ, ବସିବେ, ପଇଡ଼ ପୂଜା କରାଯିବ। ଯେଉଁ ପାଟୁଆମାନେ ଅପେକ୍ଷା କରିଥାନ୍ତି ଦିନ ଦିନ ଧରିକି ଯେ କେଉଁ ଦିନ ପଣା ହେବ, ମୁଁ ମାଆଙ୍କ ଆଗରେ ନାଚିବି, ମୋର ମାନସିକ ପୂର୍ଣ୍ଣ କରିବି, ଆଜି ହେଉଛି ସେଇ ଦିନ। ଯାଉ ପାଗ ବହୁତ ଥଣ୍ଡା ପାଗ ରହିଛି। ମା ଶାରଳା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ବର୍ଷଟି ଭଲରେ ଭଲରେ କଟଉ, ଏହା ହିଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା।
ନ ତାତ ନ ମାତା ନ ବନ୍ଧୁର୍ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ତ୍ୱମେକା ଶିବାନୀ। ତେଣୁ ଭବାନୀ, ଶିବାନୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ନାମରେ ଯିଏ ପୂଜିତ, ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ସାରା ଓଡ଼ିଶା ବିଦିତ। ତେଣୁ ଏଇ ମା ଶାରଳାଙ୍କର ଏଇ ପବିତ୍ର ପୀଠରେ ଆଜି ଚାଲିଛି ପବିତ୍ର ପଣା ସଂକ୍ରାନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ଝାମୁ ଯାତ୍ରା।
ମୋ ନାଁ ଦୀପା, ଆମେ ପାରାଦୀପରୁ ଆସିଛୁ। ଆଉ ଠାକୁରାଣୀଙ୍କ
ଅନୁଷ୍ଠାନ ତରଫରୁ ନା ଆପଣ ନିଜସ୍ୱ ଭାବରେ?
ନାଇଁ, ନିଜସ୍ୱ, ଆମର କିଛି ଅନୁଷ୍ଠାନ ନାହିଁ। ମାଆଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦ୍ୱାରା ଆମ ମନ ହେଇଛି ଠାକୁରାଣୀ ପ୍ରତି ସେବା କରିବାକୁ, ତ ଆମେ ଆସିଛୁ ସେବା କରିବା ପାଇଁ। ଆଉ
କ'ଣ ମାନେ କେତେ କ'ଣ ପଣା କରୁଛନ୍ତି? ପଣାର ବ୍ୟବସ୍ଥା କ'ଣ କ'ଣ ପକେଇ କରୁଛନ୍ତି? କ'ଣ ପଣାରେ ଆପଣଙ୍କର କ'ଣ ସ୍ୱତନ୍ତ୍ରତା ରହିଛି?
ସ୍ୱତନ୍ତ୍ରତା ତ କିଛି ନାହିଁ। ଠାକୁରାଣୀ ପାଖରେ ଭୋଗ ଲାଗି ସାରିଲା ପରେ ତା ଦେହରେ ଅଲଗା ସ୍ୱାଦ, ଅଲଗା ଭାବ ସବୁ ପଳେଇ ଆସିବ। କିନ୍ତୁ ଆମେ ଯାହା ବି ଆଣିଛୁ ଠାକୁରାଣୀ ପାଇଁ ଆଗ ଏଇଠି ସଜାଡ଼ି ଦେଇଛୁ। ଟିକେ ଏଇଠି ଦେଖେଇ ନିଅନ୍ତୁ ଭାଇନା। ଆମେ ଯାହା ବି ଆଣିଛୁ ଆଗ ମା ପାଇଁ ଏଇଠି ସଜାଡ଼ି ନେଇଛୁ, ତାପରେ ମା ପାଖରେ ହେଇସାରିଲା ପରେ ଆମେ ଭକ୍ତମାନଙ୍କୁ ଦେବା। ଆଉ
ଭକ୍ତମାନଙ୍କୁ ଦେଇକିରି କେତେ ଆତ୍ମତୃପ୍ତି ଲାଭ କରିବେ?
ମାନେ ମା ତ ସବୁବେଳେ ତା ଛୁଆମାନେ ଖାଇଲେ ପିଇଲେ ଖୁସି ହୁଏ। ମା ଖୁସି ହେଲା ମାନେ ତା ଛୁଆ ତ ଅଟୋମେଟିକ୍ ଆମେ ଖୁସି ହେଇଯିବୁ, ଆଉ ଆ ଦେହରେ ଆଉ କିଛି ଭାବିବାର ନାହିଁ।
ଶୁଣୁଥିଲେ ଭଉଣୀ ଜଣକ ଯାହା କହୁଥିଲେ, ପାରାଦୀପରୁ ଆସିଛନ୍ତି ଏବଂ କିଛି ଆଜି ପଣା ସଂକ୍ରାନ୍ତିରେ କିଛି ଭକ୍ତମାନଙ୍କୁ ମାଆଙ୍କୁ ପ୍ରସାଦ ଲାଗି କରି କିଛି ଭକ୍ତମାନଙ୍କୁ ପଣା ଦେଇ ସେମାନଙ୍କର ଆତ୍ମତୃପ୍ତି କରିବାର ଉଦ୍ଦେଶ୍ୟ ରଖିଛନ୍ତି। ବହୁତ ସୁନ୍ଦର ପ୍ରୟାସ କରିଛନ୍ତି ଭଉଣୀ ଏବଂ ତାଙ୍କର କିଛି ସହଯୋଗୀମାନେ ଏବଂ ଆହୁରି ଅନେକ କିଛି ଅନୁଷ୍ଠାନ ମଧ୍ୟ ଏଠି ପଣା ପାଣିର ବ୍ୟବସ୍ଥା କରିଛନ୍ତି। ତେଣୁ ଓଡ଼ିଆ ଘରର ପ୍ରମୁଖ ପର୍ବ ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ସେବାୟତ ରମାକାନ୍ତ ରାଉଳ। ତେଣୁ ଆଜି ମା ଶାରଳାଙ୍କର ପଣା ସଂକ୍ରାନ୍ତିରେ ସ୍ୱତନ୍ତ୍ର ରୀତିନୀତି ବ୍ୟବସ୍ଥାକୁ ନେଇ, ଆଜିର ବ୍ୟବସ୍ଥା ବିଧିକି ନେଇ କିଛି ତାଙ୍କଠାରୁ ଆମେ ପ୍ରତିକ୍ରିୟା ରଖିବା ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ। ଆଜ୍ଞା, କ'ଣ କହିବେ?
ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ଏହି ସାର୍ବଜନୀନ ମହାବିଷୁବ ପଣାସଂକ୍ରାନ୍ତି ଝାମୁ ଯାତ୍ରା ସବୁଠାରୁ ଜନବହୁଳପୂର୍ଣ୍ଣ ଯାତ୍ରା। ଆଜି ପ୍ରତ୍ୟୁଷରୁ ରାତି 4:30 ବେଳେ ମାଆଙ୍କର ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଗଲା ଏବଂ ଏହି ସମୟରେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଚତୁର୍ଦିଗରୁ ଛୁଟିବାକୁ ଲାଗିଲେ, ମାଆଙ୍କର ଦିବ୍ୟ ଦର୍ଶନ ଲାଭ କଲେ ଏବଂ ଆଜି ବିଶେଷ ଭାବରେ ଆଜି ଦିନରେ ପଣା ଭୋଗ ଏବଂ ଛତୁଆ ଭୋଗ ମାଆଙ୍କୁ ଭକ୍ତମାନେ ଅର୍ପଣ କରିଥାନ୍ତି। ଏବଂ ଆଜି ମଧ୍ୟାହ୍ନରେ ସବୁଠାରୁ ବଡ଼ କଥା ହେଉଛି, ମଧ୍ୟାହ୍ନରେ ମାଆଙ୍କର ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରନ୍ତି। ସେଇ ବିମାନ ସମ୍ମୁଖରେ ଚାମର ପଡ଼ୁଥାଏ, ଆଲଟ ପଡ଼ୁଥାଏ, ଛତା ତରାସ ଚାଲୁଥାଏ ଏବଂ ଘଣ୍ଟ ଘଣ୍ଟା କାହାଳି ଭେରି ତୁରି ଢୋଲ ମହୁରୀ ନାମ ସଂକୀର୍ତ୍ତନ ହରିବୋଲ ହୁଳହୁଳି ଧ୍ୱନି ଭିତରେ 10 ଘଟକୁ ମୁଣ୍ଡରେ ଧାରଣ କରି ସେବାୟତମାନେ ନାଚି ନାଚି ମାଆଙ୍କର ପ୍ରାଚୀନ ପୀଠ ବଡ଼ ଶାରଳ ଗ୍ରାମର ଲଣ୍ଡାଦେଉଳ ପୀଠସ୍ଥଳୀରେ ପହଞ୍ଚିଥାନ୍ତି। ଚୈତ୍ର ମାସ ମୀନ ସଂକ୍ରାନ୍ତି ଠାରୁ ଯେଉଁ ସେବାୟତମାନେ ପୁରପଲ୍ଲୀରୁ ସହର ନଗରୀ ପର୍ଯ୍ୟନ୍ତ ବୁଲି ବୁଲି ଏହି ଘଟ ନୃତ୍ୟ ମାଧ୍ୟମରେ ଦେବୀଙ୍କର ମହାମହିମା ଲୀଳାକୁ ପ୍ରଚାର କରୁଥିଲେ, ସେମାନେ ଆଜି ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇଥାନ୍ତି। ପ୍ରଜ୍ୱଳିତ ଅଗ୍ନିଶିଖା ମଧ୍ୟରେ ଖାଲି ପାଦରେ ଚାଲି ଚାଲି ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳାକୁ ପ୍ରଦର୍ଶନ କରନ୍ତି। ସେଠାରେ ମାଆଙ୍କୁ ପଇଡ଼ ପଣା ଭୋଗ କରାଯାଏ, ପଣା ଭୋଗ କରାଯାଏ, ତାପରେ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଜି ଏଇ ଜନସମୁଦ୍ର ଭିତରେ ମାଆଙ୍କର ପବିତ୍ର ପୀଠସ୍ଥଳୀ ଝଙ୍କଡ଼ ପୀଠ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶାରଳା ହାଟ ହନୁମାନ ମନ୍ଦିର ନିକଟରେ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମାଗଣାରେ ପ୍ରସାଦ ସେବାର ବନ୍ଦୋବସ୍ତ କରାଯାଇଥିଲା ବେଳେ ଶାରଳା ଯୁବକ ସଂଘ ନାମକ ଏକ ଅନୁଷ୍ଠାନ ତରଫରୁ ଚନ୍ଦନ ପୁଷ୍କରିଣୀର ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପ୍ରସାଦ ସେବାର ବନ୍ଦୋବସ୍ତ ରଖାଯାଇଛି। ଏବଂ ତା ସହିତ ଟଙ୍କ ତୋରାଣୀ ପୁରୀ ଶ୍ରୀକ୍ଷେତ୍ରରୁ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ଶାଖା ତରଫରୁ ଜଗା ଚାକର ସେବା ଅନୁଷ୍ଠାନ ତରଫରୁ ଦିବ୍ୟ ପଣା ଏବଂ ଟଙ୍କ ତୋରାଣୀ ବଜାର ମଝିରେ ଗୋଟିଏ ମଞ୍ଚ କରାଯାଇକରି ବଣ୍ଟନ କରାଯାଉଛି ଏବଂ ବହୁ ଅନୁଷ୍ଠାନ ତରଫରୁ ଜଳଛତ୍ର ଖୋଲାଯାଇଛି। ଏବଂ ଆଜି ଯେଉଁ ଆଜି ଭଳି ପବିତ୍ର ଦିନରେ ଯେଉଁମାନେ ନୂଆବର୍ଷର ପ୍ରଥମ ଦିନରେ ମାଆଙ୍କର ଦିବ୍ୟ ଦର୍ଶନ ଲାଭ କରୁଛନ୍ତି, ସେମାନେ ମାଆଙ୍କର ଅଶେଷ କରୁଣା, ଅପାର କୃପା ଲାଭ କରୁଛନ୍ତି। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ମୁଁ advocate Mahesh Mohanty, 1983 junior batch, Sarada academy କନକପୁରର ଛାତ୍ର।
ଆଜିର ଯେଉଁ ପଣା ସଂକ୍ରାନ୍ତି, ମା ଶାରଳାଙ୍କ ନିକଟସ୍ଥ ବାସିନ୍ଦା ଆପଣ, ତେଣୁ ସେ ବାବଦରେ କ'ଣ କହିବେ ପଣା ସଂକ୍ରାନ୍ତିରେ ଶାରଳାଙ୍କ ବିଷୟରେ?
ପଣା ସଂକ୍ରାନ୍ତି ହେଉଛି ଓଡ଼ିଆ ନୂଆବର୍ଷର ପ୍ରଥମ ଦିନ। ସଂକ୍ରାନ୍ତିରୁ ଆଜି ପଣା ସଂକ୍ରାନ୍ତିରୁ ଓଡ଼ିଆ ନୂଆବର୍ଷର ଶୁଭାରମ୍ଭ ହେଉଛି। ଏଠି ଶାରଳାଙ୍କ କ୍ଷେତ୍ରରେ ଝାମୁ ଯାତ୍ରା ପ୍ରତିବର୍ଷ ଭଳି ମହା ଆଡ଼ମ୍ବରରେ ପାଳନ କରାଯାଏ ଏବଂ ପଣା ସଂକ୍ରାନ୍ତି ହେଉଛି ଏ ଅଞ୍ଚଳର ସବୁଠାରୁ ବଡ଼ ପର୍ବ ମା ଶାରଳାଙ୍କର। ଏଠି ବହୁତ ଲୋକଙ୍କର ଜନସମାଗମ ହୁଏ, ମାଆଙ୍କର ଝାମୁ ଯାତ୍ରା ହୁଏ। ତେଣୁ ଏଠି ଆମର ଜଳଛତ୍ର ପ୍ରାୟ ମୁଖ୍ୟ ଜିନିଷ। ଏଠି ସମସ୍ତେ ଚେଷ୍ଟା କରନ୍ତି ଜଳଛତ୍ର ଦେଇକରି ଲୋକଙ୍କୁ ପାଣିରେ ସେବା କରିବା ପାଇଁ। ତେଣୁ ଆମର ଏ 1983 ଜୁନିୟର ବ୍ୟାଚ୍ ତରଫରୁ ବନ୍ଧୁ କୈଳାସ ନନ୍ଦ, ଅମର ସାହୁ ଆଉ ବରଦା ଲେଙ୍କା, ଏମାନଙ୍କ ତରଫରୁ ଗୋଟେ ଜଳଛତ୍ର ପ୍ରୋଗ୍ରାମ ପ୍ରତିବର୍ଷ ହେଇ ଆସୁଛି, ଏ ବର୍ଷ ମଧ୍ୟ ହେଉଛି। ଏଥିରେ ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛୁ ପ୍ରାୟତଃ ସହଯୋଗ କରୁ। ଲୋକମାନଙ୍କୁ ଦହି ପାଣି ମହାପ୍ରସାଦ ପଡ଼ି ଜଳଛତ୍ର ଦିଆଯାଏ।
ସାରା ଓଡ଼ିଶାରେ ବାଣୀ କ୍ଷେତ୍ର ଭାବେ ବିଦିତ ମା ଶାରଳା ଝଙ୍କଡ଼ ପୀଠ। କଥାରେ ଅଛି, ସେଜାର ଉପରେ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ଏଇ ମାଟିରୁ ଅନେକ ବରପୁତ୍ର ଜନ୍ମଲାଭ କରିଛନ୍ତି। ଆଉ ଆଜି ଏ ପ୍ରଚଣ୍ଡ ରୌଦ୍ରତାପରୁ ତୃଷ୍ଣା ମେଟେଇବା ପାଇଁ ଯାତ୍ରୀମାନଙ୍କର ଏଠି ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯାହା କହୁଥିଲେ ଏ ଅଞ୍ଚଳର ମା ଶାରଳାଙ୍କର ନିକଟସ୍ଥ ବାସିନ୍ଦା ତଥା ଏ ଅଞ୍ଚଳର ଜଣେ ଜଣାଶୁଣା ଆଇନଜୀବୀ, ଯିଏକି ହାଇକୋର୍ଟରେ ଆଇନ ଜଣେ ଓକିଲ ଭାବରେ କାର୍ଯ୍ୟରତ, ତାଙ୍କ ମୁହଁରୁ ସିଧାସଳଖ ଶୁଣୁଥିଲେ। ବର୍ତ୍ତମାନ ଆଉ ଜଣେ ବରିଷ୍ଠ ସାମ୍ବାଦିକ ତଥା ବୃତ୍ତିରେ ଜଣେ ଶିକ୍ଷକ, ଏ ଅଞ୍ଚଳର ମଧ୍ୟ ବାସିନ୍ଦା ଏବଂ ଶାରଳାଙ୍କ ରୀତିନୀତି ଉପରେ ସେ ତାଙ୍କର ମଧ୍ୟ ଅନେକ ଜ୍ଞାନ ଗାରିମା ଅଛି, ତାଙ୍କଠାରୁ କିଛି ଶୁଣିବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ଅମରଜ୍ୟୋତି ସାହୁ, ସ୍ଥାନୀୟ ବାସିନ୍ଦା।
ଆଜିର ପଣା ସଂକ୍ରାନ୍ତିରେ ଆପଣଙ୍କ କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ପବିତ୍ର ଓଡ଼ିଆମାନଙ୍କର ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଝଙ୍କଡ଼ର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳା ପୀଠରେ ଆଜି ବହୁତ ଜନସମାଗମ ହୋଇଥାଏ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସି ଏଠି ରୁଣ୍ଡ ହୋଇଥାନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କର ସୁବିଧା ପାଇଁ, ଭକ୍ତମାନଙ୍କର ସ୍ୱାର୍ଥ ପାଇଁ ଆମ 1983 ମସିହା ଶାରଦା ଏକାଡେମୀ ତରଫରୁ ଆମର ଏକ ଜଳଛତ୍ର ଦହିପଣା କେନ୍ଦ୍ର ଖୋଲାଯାଇଛି। ଆମର ଦୀର୍ଘ ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଆଶା ରଖୁଛୁ, ଏଠି ଉପସ୍ଥିତି ଆଗନ୍ତୁକ ଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା ଆମେ ସହଯୋଗ ଉପଲବ୍ଧ କରାଇବୁ ଏବଂ ଯେଭଳି ସେମାନେ ଅତି ସୁରୁଖୁରୁରେ ଶାନ୍ତିରେ ମା ଶାରଳାଙ୍କ ଦର୍ଶନ କରିବା ସହିତ ଏହାକୁ ବୁଲିବାରିକି ପରିଦର୍ଶନ କରି ଫେରିବେ।
ସିଧାସଳଖ ଶୁଣୁଥିଲେ, କହୁଥିଲେ ଅମରଜ୍ୟୋତି ସାହୁ। ତେଣୁ ସମସ୍ତେ ବିଭିନ୍ନ ପ୍ରକାର ପଦପଦବୀରେ ବ୍ୟସ୍ତବହୁଳ ଜୀବନରେ ଥାଇ ମଧ୍ୟ ଆମର ଓଡ଼ିଆ ରୀତିନୀତି, ଓଡ଼ିଆ ପରମ୍ପରାକୁ ଭୁଲି ନାହାନ୍ତି ଏବଂ ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ଜଣେ, ଯିଏକି ଜଣେ ବରିଷ୍ଠ ଶିକ୍ଷାବିତ୍। ତେଣୁ ତାଙ୍କର ଜଳଛତ୍ରରେ ମୁଖ୍ୟ ଭୂମିକାରେ ବସିଛନ୍ତି ଏବଂ ଲୋକମାନଙ୍କୁ ପଣା ପାଣି ଦେଉଛନ୍ତି। ଆଜ୍ଞା।
କୈଳାସ ଚନ୍ଦ୍ର ନନ୍ଦ, ଚିନାପଡ଼ା, 1983 ବ୍ୟାଚ୍, ଶାରଦା ଏକାଡେମୀ କନକପୁର ହାଇସ୍କୁଲର ଆମେ ଯେଉଁ ସାଙ୍ଗସାଥିମାନେ ସମସ୍ତେ ମିଶି ଏ ଜଳଛତ୍ରର ପରିକଳ୍ପନା କଲୁ ଏବଂ ଏଇଟା ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲାଣି ଏଇ ପଣା ସଂକ୍ରାନ୍ତିରେ ଚାଲିଛି ଏଠି। ଆଉ ଆମେ ସମସ୍ତଙ୍କର ସହଯୋଗରେ ମୋଟାମୋଟି ଚାଲିଛି। ମୋଟାମୋଟି ସମସ୍ତଙ୍କୁ ତୃଷା ନିବାରଣ ନିମନ୍ତେ ଆମର ଏ ପ୍ରକଳ୍ପ ବା ଏଇ ଯେଉଁ ଚେଷ୍ଟା କରିଛୁ ଆମେ, ଯାହା ଆମକୁ ନିଜକୁ ଶାନ୍ତି ଲାଗୁଛି ଏବଂ ଅନ୍ୟମାନଙ୍କୁ ଶାନ୍ତି ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଯିଏକି ମା ଶାରଳାଙ୍କ ପାଖରେ ଅତି ନିକଟସ୍ଥ ଘର ତାଙ୍କର। ତେଣୁ ଆଜିର ମା ଶାରଳାଙ୍କର ଏଇ ପଣା ସଂକ୍ରାନ୍ତି, ଏଇ ଝାମୁ ଯାତ୍ରା ବିଷୟରେ ତାଙ୍କଠାରୁ କିଛି ପଚାରି ବୁଝିବା। ତେଣୁ କ'ଣ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ନାରାୟଣ ପ୍ରସାଦ ଜେନା। ମୁଁ ଏ ଅଞ୍ଚଳର ଅଧିବାସୀ।
ମାଆଙ୍କର ସବୁ ଚାହିଁ ଆଜି ସର୍ବଶ୍ରେଷ୍ଠ ବଡ଼ ପର୍ବ। ଦୀର୍ଘ ଏକ ମାସ ଧରି ମାଆଙ୍କର ପୂଜା ପଣ୍ଡାମାନେ ଠାରୁ ଆରମ୍ଭ କରି ସେବାୟତମାନେ ଏକ ବର୍ଷ ମାସ ଧରିକିରି ବ୍ରତ ପାଳନ କରିଥାନ୍ତି। ଆଜି ଝାମୁ ଯାତ୍ରାରେ ତାହା ଶେଷ ହେବ ଏବଂ ସେମାନେ ମାଆଙ୍କର ନିଷ୍ଠାପର ଭାବରେ ଯେଉଁ ସେବାୟତମାନେ ଏକ ମାସ ଧରିକିରି ଯେଉଁ ବ୍ରତ ରଖିଥାନ୍ତି, ଆଜି ମାଆଙ୍କର ଜନ୍ମସ୍ଥାନ ଲଣ୍ଡା ଦେଉଳରେ ସେମାନେ ଅଗ୍ନି ଉପରେ ଚାଲିକିରି ତାକୁ ସମାପ୍ତ କରିବେ। ଏବଂ ଆଜି ହେଉଛି ଓଡ଼ିଆ ନବବର୍ଷର ଶୁଭାରମ୍ଭ। ଏଇ ଦିନ ମାଆଙ୍କ ପାଖରେ ମୂଳା ଅଷ୍ଟମୀ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁମାନେ ବ୍ରତ ରଖନ୍ତି, ମାଆଙ୍କ ପାଖରେ ମାନସିକ କରନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆମର ଦୃଢ଼ ଆଶା ବିଶ୍ୱାସ ଅଛି। ସେଇ ଦୃଷ୍ଟିରୁ ମା ଶାରଳା ଏ ଜଗତର ମଙ୍ଗଳ କରନ୍ତୁ, ଏ ସମସ୍ତ ଏ ଅଞ୍ଚଳର ଅଧିବାସୀମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଓଡ଼ିଶା ଭାରତବର୍ଷର କୁ ଆଶୀର୍ବାଦ ଦିଅନ୍ତୁ ମା ଶାରଳା।
ଜୟ ମା ଶାରଳା। ଶୁଣୁଥିଲେ ଏ ଅଞ୍ଚଳର ଜଣେ ଯୁବ ସମାଜସେବୀ, ଯୁବ ଉଦ୍ୟୋକ୍ତା, ଯିଏକି ଅନେକ ସାମାଜିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖନ୍ତି। ସେ କହୁଥିଲେ ମା ଶାରଳାଙ୍କର ସ୍ୱତନ୍ତ୍ର ରୀତିନୀତି ବିଷୟରେ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଯାତ୍ରୀଙ୍କର ଭିଡ଼ ରହିଛି, ଅନେକ ଯାତ୍ରୀ, ଅନେକ ଶ୍ରଦ୍ଧାଳୁ ରହିଛନ୍ତି। ପାଗ ମଧ୍ୟ ଅନୁକୂଳ ରହିଛି। ଅନୁକୂଳ ପାଗରେ ଆଜି ମା ଶାରଳାଙ୍କ ଦର୍ଶନ ନିମନ୍ତେ ସମସ୍ତେ ଉତ୍ଫୁଲ୍ଲିତ ରହିଛନ୍ତି। ତେଣୁ ଶୃଙ୍ଖଳିତ ସହକାରେ ମାଙ୍କର ଯେ ପଣା ସଂକ୍ରାନ୍ତି ଯାତ୍ରା ଚାଲିଛି ଏବଂ ପଣା ସଂକ୍ରାନ୍ତିରେ ଦର୍ଶନ ଚାଲିଛି। ଆଉ କିଛି ସମୟ ପରେ ଝାମୁ ଯାତ୍ରା ମଧ୍ୟ ଆରମ୍ଭ ହେବ। କ୍ୟାମେରାମ୍ୟାନ୍ ବିଜୟ ପଣ୍ଡାଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, newsoneodia.in।